ଏଇଠି ବାଇଟ୍ ଦେଇଥାନ୍ତେ କେତେ କେମିତି?
ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା। ଆଜିର ଏହି ପବିତ୍ର ଗୁରୁ ଦିବସ ଦିନରେ ସମବାୟବିତ୍ ଏବଂ ଆମ ଓଡ଼ିଶାର।
ଓଡ଼ିଶା ବିଜେପି ସମବାୟ ପ୍ରକୋଷ୍ଠର ଏଇ ମନମୋହନ ସାମଲ ସଭାପତିତ୍ୱ ହେବା ପରେ ଇଏ ପ୍ରଥମ ବୈଠକ ଆଜି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ସମବାୟବିତମାନେ ଆସିଛନ୍ତି। ପ୍ରାୟ 175 ଜଣ ପ୍ରତିନିଧି ଆଜି ଏଠି ଉପସ୍ଥିତ ହୋଇଛନ୍ତି। ଇଏ ଦୀର୍ଘ 3-4 ଘଣ୍ଟା ଧରି ତର୍ଜମା ଚାଲିବ ସମବାୟ ଉପରେ। ଓଡ଼ିଶାରେ ସମବାୟର ପ୍ରଗତି କିଭଳି ହୋଇପାରିବ, ଯାହା କେନ୍ଦ୍ରୀୟ ସମବାୟ ମନ୍ତ୍ରୀ ଯିଏ ଆମର ଗୃହମନ୍ତ୍ରୀ ଅମିତ ଶାହା ପ୍ରଥମ ଥର ପାଇଁ ସେ ସମବାୟର ଦାୟିତ୍ୱ ନେଲେ ଏବଂ ଓଡ଼ିଶାରେ ସମବାୟର ସ୍ଥିତି ଅତି ଦୟନୀୟ। ସମବାୟ ସମିତି ତଳସ୍ତରରେ ଯଦି ଦେଖିବେ, ପୂର୍ବ ସରକାରରେ ଏ ସମବାୟ ସମିତି ପୁରା ଧ୍ୱଂସସ୍ତୂପରେ ପରିଣତ ହେଇଛି ଏବଂ ବିଜୁ ଜନତା ଦଳ ନେତାମାନଙ୍କର ଗୋଟେ ଥଇଥାନ କେନ୍ଦ୍ର ପାଲଟିଥିଲା ଓଡ଼ିଶାରେ ସମବାୟ ଆନ୍ଦୋଳନ। ଆଜି ସେଥିରୁ ଦୁଇ ପାଦ ଆଗକୁ ଯାଉଛି ଭାରତୀୟ ଜନତା ପାର୍ଟି। ମାନ୍ୟ ଅମିତ ଶାହାଙ୍କ ନେତୃତ୍ୱରେ ଓଡ଼ିଶାର ସମବାୟର ଆମୂଳଚୂଳ ପରିବର୍ତ୍ତନ ହେବ, ଓଡ଼ିଶାର ସମବାୟର ଢାଞ୍ଚା ପରିବର୍ତ୍ତନ ହେବ। ସମବାୟ ସମିତି କେବଳ କୃଷି ଋଣ ଯୋଗାଣ କରିବ ନାହିଁ କି ଧାନ କିଣିବ ନାହିଁ। ସମବାୟ ସମିତି ଜରିଆରେ ଜନସେବା କେନ୍ଦ୍ର ଉପଲବ୍ଧ ହେବ, ପେଟ୍ରୋଲ ଡିଜେଲ ରିଟେଲରସିପ୍ ଉପଲବ୍ଧ ହେବ, ଜନୌଷଧି କେନ୍ଦ୍ର ଉପଲବ୍ଧ ହେବ, ଶୀତଳ ସୋଲାର ଶୀତଳ ଭଣ୍ଡାର ଉପଲବ୍ଧ ହେବ, କିଷାନ ସମୃଦ୍ଧି କେନ୍ଦ୍ର ମାଧ୍ୟମରେ ସାର କୀଟନାଶକ ସୁଲଭ ଦରରେ ଚାଷୀମାନେ ପାଇପାରିବେ, ସେ କେନ୍ଦ୍ର ମଧ୍ୟ ଖୋଲା ହେବ। ଏକ ହବ୍, ଗ୍ରାମାଞ୍ଚଳରେ ଏକ ହବ୍ ଭଳି କାମ କରିବ। ସେଠି ବିଜନେସ୍ ଚାଲିବ, ସେଠି ବ୍ୟାଙ୍କ ଚାଲିବ, ATM ଚାଲିବ, ସହଜ ଜନସେବା କେନ୍ଦ୍ର ଉପଲବ୍ଧ ହେବ ଏବଂ ସମବାୟରେ ଆପଣ ରାସନ ବି ପାଇପାରିବେ। ଯେଉଁ କଥା ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ସମବାୟରେ ମିଳିବ। ଏ ପ୍ରକାର ପରିକଳ୍ପନା ନେଇଛନ୍ତି ଅମିତ ଶାହା। ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସମବାୟ ପ୍ରକୋଷ୍ଠର ପ୍ରଥମ ବୈଠକ ହେଇଛି ଏବଂ ଯେଉଁ ସଦସ୍ୟତା ଅଭିଯାନ ଚାଲିଛି ଭାରତୀୟ ଜନତା ପାର୍ଟିର, ସମବାୟ ପ୍ରକୋଷ୍ଠ ତରଫରୁ ଆଜି ନିଷ୍ପତ୍ତି ନିଆଯାଉଛି 1 ଲକ୍ଷ ସମବାୟ ନେତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରାହେବ। ସେଥିପାଇଁ ଆଜି ବ୍ଲୁପ୍ରିଣ୍ଟ ତିଆରି କରାଯାଉଛି। ଏଇଠୁ ଆମେ ବାଣ୍ଟି ହେବୁ, 17 ଗୋଟି ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନକୁ ଯିବୁ। ତଳସ୍ତରର ପ୍ୟାକ୍ସ ଯେଉଁ 4,500ରୁ 5,000 ପ୍ରାଥମିକ ସମବାୟ ସମିତି, ସେ ସମିତି ସ୍ତରକୁ ଯିବୁ। ସମିତିର ସମବାୟବିତମାନଙ୍କୁ ଭାରତୀୟ ଜନତା ପାର୍ଟିରେ ଯୋଡ଼ିବୁ। ପ୍ରାୟ 1 ଲକ୍ଷ ପର୍ଯ୍ୟନ୍ତ ସମବାୟ ନେତା ଓଡ଼ିଶାରେ ସୃଷ୍ଟି ହେବେ।